ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଆଖିରେ ପରଳ ପଡ଼ିଥିଲେ ତାକୁ କିପରି ଆମେ ଘରୋଇ ଉପାୟରେ ଠିକ୍ କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଆଖିରେ ପରଳ ପଡ଼ିଥିଲେ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ପ୍ରଥମ ଘରୋଇ ଉପାୟ ହେଉଛି, ଆପଣ ପାନ ମହୁରି ବ୍ୟବହାର କରିକି ଆପଣଙ୍କ ଆଖିରେ ଯେଉଁ ପରଳ ଅଛି ତାକୁ ଭଲ କରିପାରିବେ ଏବଂ ଆଖି ଯଦି ଦରଜ ହୋଇଛି ତାକୁ ମଧ୍ୟ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ହାତ ମୁଠାରେ ମୁଠାଏ ପାନ ମହୁରି ନେବାର ଅଛି। ସେହି ପାନ ମହୁରିକୁ ଆପଣ ଛେଚିକି ପାଉଡ଼ର କରିଦେବେ। ପାନ ମହୁରି ପାଉଡ଼ରକୁ ଯଦି ଆପଣ ଗୋଟେ ଗ୍ଲାସ୍ ଗରମ ପାଣିରେ ପକାଇକି 2ରୁ 3 ମିନିଟ୍ ରଖୁଛନ୍ତି, ତାପରେ ତାକୁ ଛାଣି ପାନମହୁରି ପାଣିରେ ଆପଣ ଆଖି ଧୋଇବେ, ତାହେଲେ ଆପଣଙ୍କ ଆଖି ଯେଉଁ ଦରଜ ହୋଇଥିବ କିମ୍ବା ଆଖି ଯଦି ଫୁଲି ଯାଇଥିବ ସିଏ ଭଲ ହେଇଥାଏ। ଏହି ଉପାୟଟା ଆପଣ ଦିନଯାକ ଭିତରେ 3ରୁ 4 ଥର କରନ୍ତୁ, ହେଲେ ଆପଣଙ୍କର ଆଖିରେ ଯେଉଁ ପରଳ ଅଛି ସିଏ ଠିକ୍ ହୋଇଥାଏ, ଆଖି ଯେଉଁ ଦରଜ ହୋଇଥାଏ ସିଏ ଠିକ୍ ହୋଇଥାଏ ଏବଂ ଆପଣଙ୍କର ଆଖି ଫୁଲିଯିବ ସିଏ ମଧ୍ୟ ଠିକ୍ ହୋଇଯାଇଥାଏ। କିନ୍ତୁ ଯଦି ଆପଣଙ୍କୁ ପାନମହୁରି ନ ମିଳୁଛି, ତାହେଲେ ଆପଣ ଆଲୋଭେରା ଜେଲ୍ ମଧ୍ୟ ବ୍ୟବହାର କରିପାରିବେ। ଆଲୋଭେରା ଜେଲ୍ ବ୍ୟବହାର କରିବା ପାଇଁ ହେଲେ ଆପଣ ଆଲୋଭେରା ଜେଲ୍ ନେଇକି ଆଖି ଉପରେ ଟିକେ ଟିକେ କରି ଲଗାଇବେ ଏବଂ କିଛି ସମୟ ପରେ ତାକୁ ଯଦି ଆପଣ ଥଣ୍ଡା ପାଣିରେ ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କ ଯେଉଁ ଆଖି ଦରଜ ହୋଇଥିବ କିମ୍ବା ଆଖି ଯଦି ଜଳୁଥିବ ସିଏ ଭଲ ହୋଇଥାଏ। କିନ୍ତୁ ଯଦି ଆପଣ ଆଖି ଉପରେ ଆଲୋଭେରା ଜେଲ୍ ବ୍ୟବହାର ନ କରିପାରୁଛନ୍ତି, ତାହେଲେ ଆପଣ ଆଲୋଭେରା ଜେଲ୍ର ଗୋଟେ ଜୁସ୍ ବନାନ୍ତୁ ଏବଂ ତାକୁ ଯଦି ଆପଣ ଦିନଯାକ ଭିତରେ 2 ଥର ଲେଖାଏଁ ପିଇବେ, ତାହେଲେ ଆପଣଙ୍କର ଯେଉଁ ଆଖି ଦରଜ ହୋଇଥିବ କିମ୍ବା ଆଖି ଫୁଲିଥିବ ସିଏ ଠିକ୍ ହୋଇଯାଇଥାଏ। ଏହି ଉପାୟଟା ଆପଣ 3-4 ଦିନ ପର୍ଯ୍ୟନ୍ତ କରନ୍ତୁ, ହେଲେ ଆପଣଙ୍କ ଆଖି ଠିକ୍ ହୋଇଯିବ। ତ ଆଜି ଆପଣ ଜାଣିଲେ କିପରି ଆପଣ ଆଖିରେ ଯେଉଁ ପରଳ ପଡ଼ିଛି ଏବଂ ଆଖି ଦରଜ ହୋଇଛି ତାକୁ ଭଲ କରିପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।